ଯିବା କେମିତି?
ଆସ, ସେମିତି ଆସ, କିଛି ନାହିଁ।
ଜୋତା ଓଦା ହେଇଯିବନି?
ଆସ, କିଛି ଜୋତା କେମିତି ଓଦା? ସେମିତି ଧୀରେ ଧୀରେ ଆସ ନା, ଭଡ଼ା ଭଡ଼ା ଆସ।
ବହୁତ ଧନ୍ୟବାଦ ସତ୍ୟମ। ଏ ଦେଖି ଭାଇ ସତ୍ୟମ, ଶିଉଳି ଅଛି ଦେଖି, ତୁ ଆମକୁ ଧରେ ଦେଖ, ତୁ ନିଜେ ବି ପଡ଼ିବୁ ହେଲା। ଆରଥର ଦେଉଝର ମୋର ଗୋଟେ ସାଙ୍ଗଟେ ପଡ଼ିଥିଲା ସେମିତି। ଭାଇ ଦେଖିକି ହେଲା। ତ ମୁଁ ଫେରିଲା ବେଳେ ସବୁ ଝରରୁ ନିଶ୍ଚୟ ଏନ୍ଜୟ କରିବି କିଛି କିଛିଟା। କିଏ ସିନା ସବୁ ଜାଗାରୁ ଏନ୍ଜୟ କରି କରି ଚାଲେ ତୁ। ଆଉ ଏପଟେ କେହି ନାହିଁ, ଏପଟେ ବହୁତ କମ୍ ଲୋକ ଆସୁଛନ୍ତି। ହଁ। Wow.
ଏଇଟା ହଲୁଛି ହେଲା।
ହଁ, ଗୋଟେ କାମ ଆସୁନ ଭାଇ, ଆମେ ଗଲା ପରେ ଆସିବ। ଏଇଟା।
ଆସ ଭାଇ।
ଆସିବେନି ଆଉ? ଆସ ମ। ତମେ କୋଉ ପଟେ ଆଇଲ? ହଁ, ନିଶ୍ଚିତ। ଏଟା ମଦ ପିଇକି ବୋତଲ ଭାଙ୍ଗି ଦେଇଛନ୍ତି ରେ। କ'ଣ କହିବି, ପିଇଲେ ତ ପିଇଲ, ପୁଣି ବୋତଲ ଭାଙ୍ଗିବେ। ମୋତେ ଲାଗୁଛି ତାକୁ ପିଇବାକୁ ଯେତେ ଖୁସି ନ ଲାଗୁଛି, ଭାଙ୍ଗିବାକୁ ମୋତେ ଖୁସି ଲାଗୁଛି। ଏଇଟା କ'ଣ? ହଁ, ଆଉ ସତ୍ୟ, ମୁଁ ଉପରକୁ ଯାଇପାରିବିନି, ତୁ ଯା।
ଆସ, ଏଇଠି ବଡ଼ଟା ଅଛି।
ନା, ଏପଟେ ଆଉ କିଏ ଲୋକ ଯାଉନାହାନ୍ତି। ତ ମୁଁ, ସତ୍ୟମ ଆଉ ସେ ଭାଇ। କ'ଣ ହେଲା? ନା, ତୁ ଠିକ୍ ଅଛି ଯେ, ହେଲେ କିନ୍ତୁ ମାନେ ଆମେ ତିନି ପୁରା ସଭା ଉପରକୁ ଯାଇକି ବୁଲିକି ଆଇଲୁ। ତ ଚାରିଟା ଝର ମୁଁ ଦେଖିଲି, ସବୁଠୁ ଭଲ ଲାଗିଲା ମୋତେ ଏଇଟା।
ଏଇଟା ଆଉ ସେ ତଳଟା।
ତଳଟା ଭଲ ଅଛି। ତଳଟାରେ ଆମେ ଗାଧୋଇ ବୋଲି ଭାବୁଛୁ କି ନହେଲେ ଏଇଟାରେ। ଡିସିସନ୍ ନେଇନୁ। ପିଲା ଅଭିଷେକ ଘରେ ଆଇଲେ ଡିସିସନ୍ ଆମେ ନେବୁ। ମୋତେ କିନ୍ତୁ ସବୁଠୁ ବଢ଼ିଆ ଲାଗୁଛି ଏଇଟା। ଆଉ ସତ୍ୟ ମାନେ ପୁରା କାଚି ହେଇକି ପଡ଼ିଲା କଥା ଦେଖି।
ଦେଖି ଯାଇକି, ଦେଖି ଯାଇକି।
ମୁଁ ତ ବାରମ୍ବାର ମୂଳରୁ ମନା କରୁଥିଲି, ଯେହେତୁ ଶିଉଳି ଘରେ ଅଛି। ଫାର୍ଷ୍ଟ ଟାଇମ୍ ୱାଟରଫଲ୍ ଦେଖି ସେ ଅତ୍ୟନ୍ତ ଏକ୍ସାଇଟମେଣ୍ଟରେ ପଡ଼ିଗଲା।
ଫଟୋ ଉଠିଗଲା।
ଠିକ କଥା କହିଲୁ, ତୋର ହିଁ ଫଟୋ ଉଠିଗଲା ଏକ୍ସାଇଟମେଣ୍ଟ।
ଉଠିଲା, ଉଠିଲା।
ଆରେ ଦେଖିକି ତମ ଗୋଡ଼ ବି ଖସିବ, ତା ଗୋଡ଼ ବି ଖସିବ, ତମ ଗୋଡ଼ ବି ଖସିବ, ପିକନିକଟା ପୁରା ବର୍ବାଦ ହେଇଯିବ। ତ ପିଲାମାନେ ଆସନ୍ତୁ, ତ ଆମେ ଗାଧେଇକି ମଜା ନେବୁ। ସେଠି ଗୋଟେ ଫଲ୍ ଅଛି 3 ନମ୍ବର, ଏଇଟା ହେଉଛି ଫାର୍ଷ୍ଟ। ତ ଉପରୁ ସତ୍ୟମ ଆଉ ମୁଁ ଝରଣା ଦେଖି ପଳେଇଲେ, କିନ୍ତୁ ହେଲେ କିଛି ଗାଧେଇନୁ। ତ ଏଠି ଆମର ରୋଷେଇ ବାସ ଚାଲିଛି।
ରୋଷେଇ ଚାଲିଛି।
ଫିଷ୍ଟ କରାଯିବ ହେବ। ତ ମୁଁ ଆଉ ସତ୍ୟ ଏଠିକି, ସତ୍ୟମ ଏଠିକି ଆସୁଛି, ଏମାନଙ୍କୁ କିଛି ହେଲ୍ପ କରିବି। ତାପରେ ସବୁ ପିଲା ଆମେ ମିଶିକି ଯିବୁ।
ଚାଲି ହେଲ୍ପ।
କିଛି ରହ ଗୋଟେ ସତ୍ୟମ ଦେଖ, ଲାଷ୍ଟ ଟାଇମ୍ ଏମିତି ଗୋଟେ କର ନା, ଗୋଟେ ଭଲ ଜିନିଷ ନୁହେଁ। ହଁ, ମୁଁ ରହିବି, ତୁ ତୋର ଯା। ଲାଷ୍ଟ ସବୁ ପିଲା ମିଶିକି ଭଲ କିନା ଏନ୍ଜୟ କରିବୁ ପାଣି ଭିତରେ ପଶିକି। ତ ଏଇଟା ହେଉଛି ସେଇ ସ୍ଥାନ ଯେଉଁଠିକି ଆମର ସବୁ କଟାକଟି ଚାଲିଛି। ସେଠି ଆମର ଭାଇ ରୋଷେଇ କରୁଛନ୍ତି। ତ ଭାଇ, ଆମର ଆଇଟମ୍ କ'ଣ କ'ଣ ହେଉଛି କହିଦେଲ।
Item veg biryani.
ହଁ, ମୁଁ ଯିବି।
ମୁଁ ଯିବି ତମ ଚିକେନ ବିରିୟାନୀ କଚୁମ୍ବର, ଆଉ ଭେଜ୍ ବାଲାଙ୍କ ପାଇଁ ଭେଜ୍ ବିରିୟାନୀ।
ଛତୁ ହେଇଛି।
ଆଉ ଶାଗଟା ହେଇଛି।
ଶାଗ ହେଇଛି। ଚିଲି କୋବି ହେଇଛି।
ଚିଲି କୋବିଟା ହେଇଛି।
ଓଉ ରାଇତା ମଗା ହେଇକି ଆସିଛି।
ଓହୋ, ଆଚ୍ଛା, ମୁଁ କିଛି କହିବା ଆଗରୁ କହିଦେଲୁ।
ପନିର ଖୁସଖୁସ, ପନିର ଖୁସଖୁସ, ଚିକେନ ଦୋ ପିଆଜା, କଢ଼ାଇ ପନିର ସବୁ ହବ।
ଓ ଆଚ୍ଛା, ଆଉ ଭେଜ୍ ବାଲାଙ୍କ ପାଇଁ?
ପାମ୍ପଡ଼ କଷା।
ଆଚ୍ଛା, ଏ ପତ୍ର ଖାଇକି ରହିଯିବୁ।
ପନ୍ ଚିଙ୍ଗୁଡ଼ି ସେରା।
ହେଇରେ ପୁଅ, ତ ଏଠି ଦେଖିବା ଥରେ ଗୋଟିଏ ଟୋକା ଏଠି ମେହନତ କରୁଛି, ସତ୍ୟଜିତ। ପୁରା ପିଆଜ ଫିଆଜ କାଟିକି ଛିନଛତ୍ର କଲାଣି। ଏଠି ପୁଣି ଲଙ୍କା ଫଙ୍କା କାଟିକି ଉଡ଼ଉଛି।
ସେଇ ଆପଣଙ୍କ ପ୍ରିୟ ସତ୍ୟଜିତ।
ଆଉ ଏଠି ଇଏ ପଛରେ ତାକୁ ହେଲ୍ପ କରୁଛି, ହେଲ୍ପ କଣ କରୁଛି, ଖାଇ ଚାଲିଛି ଅଧିକ ଗଞ୍ଜା। ଏଇ ଜ୍ୟୋତି ଆମର ଚୁପଚାପ ବସି ରହୁଛନ୍ତି, ଆଉ ଦେଇ ବାଳିକା ତାଙ୍କର ବି ଖାଇ ଚାଲିଛନ୍ତି। ଇଏ ଖାଲି ମଝିରେ ବସି ପଛରେ ବସି ଖାଲି ଖାଲି ଟିକ୍ ଟାକ୍ ଟିକ୍ ଟାକ୍ କରୁଛି, ଚାଟ୍ କରୁଛି।
ମୋବାଇଲ।
ଟିକଟକ୍ ମାନେ ମୋ କହିବା କଥା କି ଚାଟିଂ କରୁଛୁ।
ମୁଁ ପିନ୍ଧି ନା।
ସରିଗଲା, ଖାଲି ତ ଦମ।
ଚିକେନ ବିରିୟାନୀ ହେଉଛି, ହେଇସାରିଲାଣି। ଆଉ କ'ଣ ଭାତଟା ହେଉଛି?
ଟୋଟାଲ କିଛି ହେଇନି।
ଆଉ ସେଠି ଏଇଟା କ'ଣ ବସା ଏଇଟା ମା ମୋର କଣ କଲା, ମାନେ ଘଣ୍ଟାଟେ ହେଲାଣି। ତାମାନେ ଆଜି ରାତି 8ଟାରେ ଏଇଠୁ ବାହାରିବା, ଘରେ ପହଞ୍ଚିବା ରାତି 2ଟାରେ। ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି। ପାଣି ସ୍ରୋତ ଦେଖିକି ମୁଁ ଆଉ ରହିପାରିନି। ମୁଁ କହିଲି ଆଉ କାହାକୁ ମୁଁ ଅପେକ୍ଷା କରିପାରିନି, ଏଇନା ମୁଁ ଚାଲିଲି ପାଣି ଭିତରେ ପଶିବି। ଆଉ ମୋ ସାଙ୍ଗରେ ଏମାନେ ସବୁ ପଛରେ ସବୁ ବାହାରିଛନ୍ତି। ଆଉ ଏଠି କିଛି ଜଣ ଭାଇମାନେ ଆସିକି ଗାଧଉଥିଲେ, ତାଙ୍କର ସରିଗଲା। ଏଇନା ଆମେ ଯିବୁ। ଯାହା ହଉଛି କିଛିଟା ସଜେସନ୍ ଦେଲେ କି କହିଲେ ମାନେ ପାଣି ଭିତରେ ଲୋକଙ୍କର ଖରାପ ଗୁଣ, ମୁଁ ଏଇଟା ବୁଝିପାରିନି କି କ'ଣ ପାଇଁ ଏମିତି କରନ୍ତି। ମଦ ତ ପିଇବେ, ତା ସହିତ କାଚ ବୋତଲ ମାନେ ମଦ ବୋତଲ ଭାଙ୍ଗିକି ପାଣି ଭିତରେ ପକେଇବେ। ୟା ଦ୍ୱାରା ତ ବହୁତ ସାରା ଲୋକଙ୍କର ଗୋଡ଼ କଟିକି ଖଣ୍ଡା ଖବରା ହେଉଛନ୍ତି ସେମାନେ। ମୁଁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଦୟାକରି ମୁଁ କହିବି କି ଜମା ବୋତଲ ଭାଙ୍ଗିବ ନାହିଁ। ସିଏ ପୁରା ଏକ୍ସାଇଟେଡ଼ମେଣ୍ଟ ସେଠି ଆଉ ମାନେ ରହିପାରୁନାହାନ୍ତି। ତ ମୁଁ ଆଉ ମୋ ସାଙ୍ଗରେ ଯେଉଁମାନେ ଗାଧୋଇ ଯାଇଥିଲେ, ତ ତାଙ୍କର ସବୁ ଗାଧୁଆ ପାଧୁଆ ସରିଗଲା। ତ ଆମେ ସବୁ ଏବେ ଆସି ଯେଉଁଠି ଆମର ମାନେ ଫିଷ୍ଟ କରିବାକୁ ହେଉଛି, ତ ସେଠି ତ ଖାଇବା କହିବାକୁ ଗଲେ ପ୍ରୋସେସିଂ ଚାଲିଛି। ତ ସେପଟେ ଆଉ ଏମାନେ ପୁରା ଫୁଲ୍ ଏନ୍ଜୟ, ପୁରା ମସଗୁଲ କରୁଛନ୍ତି ସେପଟେ କିଛି ଜଣ ପିଲା ଆମର। ତ ସେପଟେ ଜୋରରେ ସାଉଣ୍ଡ ହେଉଥିଲା ବୋଲି ମୁଣ୍ଡ ମୋର ବହୁତ ଜୋର ବିନ୍ଧୁଛି, ପାଣି ପଶିଯାଇଛି କାନରେ। ତ ସୁବ୍ରତ ଆଉ ମୋର ଏପଟକୁ ଆଇଲୁ, ମାନେ ସାଇଡ଼୍ ଜାଗା ବୁଲିବାକୁ ଟିକେ ଆଗକୁ। ମାନେ ସିନେରୀ ଭ୍ୟୁଟା ଏଇଠି ବହୁତ ବଢ଼ିଆ ଅଛି। ଆଉ ମୁଁ ଏବେ ତୁମକୁ ଭ୍ୟୁଟା ଦେଖାଉଛି। ଏଇ ପାହାଡ଼ଟା ପଟୁ ମୋତେ କିନ୍ତୁ ବେଶୀ ବଢ଼ିଆ ସୁନ୍ଦର ଲାଗିଲା। ଆଉ ସେଇଠି ଧାନ ଗୁଡ଼ା ବି ପାଚି ଯାଇଛି, ବହୁତ ସୁନ୍ଦର ଦେଖାହେଉଛି। ଆଉ ଏପଟକୁ ରାସ୍ତା ବି ଯାଇଛି। ଆଉ ସୁବ୍ରତ ଯିବା। ତ ଆମେ ଏପଟେ ଚାଲି ଚାଲି କିଛି 100 ମିଟର ଭଳିଆ ସେଠି ଆସୁଛୁ, ଆହୁରି ଯିବୁ 500 ମିଟର ଭଳିଆ ଭିତରକୁ ଟିକେ ଯିବୁ, ବୁଲିବାଲି ଟିକେ ଆସିବୁ। ସେତେବେଳକୁ ରନ୍ଧା ବି ସରିତ ଖାଇ ପିଇ ଦେଇକି ଆଉ ଯଦି ଟାଇମ୍ ହେଲା ତ ଲଡ଼ୁ ବାବାଙ୍କ କତିକି ଯିବା, ନହେଲେ ଘରକୁ ବାସ୍ ବାସ୍, କ'ଣ ଓଡ଼ିଆ କହୁଛ ମ ସୁବ୍ରତ?
ପୁଣି ଥରେ ଘରକୁ ପ୍ରତ୍ୟାବର୍ତ୍ତନ କରିବା।
କିନ୍ତୁ ଆଜି ଫାର୍ଷ୍ଟ ଫାର୍ଷ୍ଟ ସେମିତି ମୋତେ କିଛି ଫିଲ୍ ଆସୁନଥିଲା, କିନ୍ତୁ ଆଜି ମୋତେ ଏବେ ଲାଗୁଛି କି ଏ ଡେଟା ମୋ ପାଇଁ ମେମୋରେବଲ୍ ହେବ।
ଭଲ ବି ଜାଗା ଥିଲା ଏଇଟା। ଆଉ ଭଲ ବି ଲାଗିଲା ଝରଣାରେ ଗାଧେଇ ପାଧେଇ। ବହୁତ ଖୁସି।
ତୁ ସୁବ୍ରତ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ୱାଟରଫଲ୍ ହେଲା ନା ଆଗରୁ କେବେ ଯାଇଥିଲୁ ୱାଟରଫଲ୍?
First time.
First time ପାଇଁ। ସତ୍ୟମ ଏକ୍ସାଇଟେଡ଼୍ରେ ଆଜି ପଡ଼ି ପଡ଼ିଗଲା।
ଚୋବେଇ ଚୋବେଇ ଯିବେ ଆଉ ବାଟ ସାରା।
କଣ ଏଇ? ହଁ, ଛାଡ଼ି ଦିଅ। କହୁଛନ୍ତି, ମୁଁ କିଛି ବୁଝିପାରୁନି। ତାପରେ ନନଭେଜ ଖାଇବି। କହୁଛି ବଫେ ସିଷ୍ଟମ ଜଣେ।
ଓ ବିରିୟାନୀ ଶୁଭାରମ୍ଭ।
ତଳୁ ଗୋଳା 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 ବାବା, କାଟ, ସେଇପଟୁ ଗୋଳା।
ଭଲ।
ସାଇଡରୁ କାଟିଦିଅ, ସାଇଡରୁ କାଟିଦିଅ।
ଏଇଟା କଟା ହେଇଛି, ଏମିତି କିଏ କାଟିଛି?
ସାଇଡରୁ କାଟୁନ।
ହେଲା, ଠିକ ଅଛି ତ? ହେଲା।
ଆଗରେ ନାହିଁ।
ଆହୁରି ପିଲା ଦରକାର ଟିକେ। ଟିକେ ଆସିଲ ପ୍ରିୟା, ପ୍ରିୟା ଆସିଲ ଟିକେ।
ସେ ବସିଥାନ୍ତୁ, କାହା ଡାକ ନା ଯେତିକି ଅଛନ୍ତି।
ଚାଲ।
ଆରେ ଯା ମତେ।
ଏ ଭେଜ୍ ପାର୍ଟି କିଏ, ଏଠିକି ଆସ ରେ। ଭେଜ୍ କିଏ? ଜ୍ୟୋତି, ଆସ। ତମେ ଭେଜ୍ ବା ତମକୁ କହିବୁ ନା, ମୁଁ ଜାଣିବି କେମିତି?
ମୁଁ ପ୍ଲେଟ୍ ଆଣିବିନି, ତମେ ପ୍ଲେଟ୍ ନେଇକି ଆସ, ମୁଁ ଦେବି। ବହୁତ ହଇରାଣ କରୁଛି।
ଇଏ ହେଉଛି ଆମ ଆଇଟମ୍ ନା କ'ଣ କହୁଛୁ ସଂଗ୍ରାମ?
ଇଏ ବାସ୍, ମସଲା ଟିକେ କମିଗଲା ମତେ ଯାହା ଲାଗୁଛି।
ନିଶ୍ଚିତ ଭଲ କିନା ଗୋଳା।
ସବୁ ସବୁ ଗୋଳେଇ ଦବା କି?
ହଁ, ସବୁ ଭଲ କିନା ଗୋଳା। ହଁ, ଏ ଭେଜ୍ ବାଲା ସବୁ ଏଇଠିକି ଆସ ହେଲା।
ଆରେ ଶୁଣ।
ତୁ ତ ଅଛୁ, 10 ଜଣ ଭେଜ୍ ଥିଲେ, 2 3 2 5, ଆଉ 5 ଜଣ କାନ୍ଦି।
ଏଇ କହୁନାହାନ୍ତି ମିଶି ଯାଉ। ହେଇଛି ସବୁ ମୋ ପାଇଁ।
ସଂଗ୍ରାମ, ମୋ ପାଇଁ ପଛ ରଖିଦେଇଥିବ ହେଲା।
ଖାଇବୁନୁ କଣ ଖାଇବୁ? ଦେ, ଭେଜ ବାଲା ଆଗେ ଆସ।
ଶୁଭୁ ଯା, କ'ଣ ବସି ଫୋନରେ ଗପୁଛୁ?
ଭେଜ ଆସ ଇଆଡ଼େ। ଭେଜ ଖାଇବାର ନାହିଁ।
ଆଉ ଅର୍ପିତା, ବିରିୟାନୀ କେମିତି ହେଇଛି ନନଭେଜଟା? ଆଉ ତମର ଭେଜ୍ କେମିତି ହେଇଛି? ତମର ତ ବିନା ପିଆଜ ରସୁଣ।
ବହୁତ ବେକାର।
କ'ଣ? କୋଉଟା ବିନା ପିଆଜ ରସୁଣ ବିରିୟାନୀ ତ? ଏଇଟା ଭଲ ଲାଗୁନି? ସିରିୟସଲି ଆଡ଼ଜଷ୍ଟ କରି ଖାଇଦେ ମ, ତୋ ପାଇଁ ଏତେ କୋଉଟା ଆୟୋଜନ କରାଯିବ ଏଇନା। ଟେଷ୍ଟ କରିସାରିଲୁଣି?
ନା।
ଟେଷ୍ଟ କଲୁ? ନନଭେଜର ତ ରେଟିଂ ବହୁତ ଖରାପ ଦେଲା ସିଏ। କେମିତି ଅଛି?
ହଁ, ଚଳିବ, ଭଲ।
ଚଳନୀୟ ଅଛି। ହଁ, ତାହେଲେ ଆମର ତାହେଲେ ଭଲ, ଆଡ଼ଜଷ୍ଟ କରିଦେବା। ତ ଆମର ଯେତେବେଳେ ଖାଇବା ପିଇବା ଚାଲୁଥିଲା, ତ ସେଇ ଟାଇମ୍ରେ ମୋ ଫୋନ୍ରୁ ବ୍ୟାଟେରୀ ସରିଗଲା, ମାନେ ଟୋଟାଲ୍ ଚାର୍ଜ ଟୋଟାଲ୍ ନଥିଲା। ତ ତାପରେ ସେଠୁ ଖିଆ ପିଆ ସରିଲା ବେଳକୁ, ଆମେ ସେ ଜାଗାରୁ ବାହାରିଲା ବେଳକୁ 6:30 ହେଇଗଲା।
ତ 6:30ରୁ ଆମେ ଯାଇଥିଲୁ ଲଡ଼ୁବାବା ଯାଇଥିଲୁ, ସେଠି ବୁଲାବୁଲି କଲୁ। ତାପରେ ଘରେ ଆସି ପହଞ୍ଚିଲୁ। ମୁଁ ଆସି ପହଞ୍ଚିଲି ରାତି 12ଟା, ଆଉ ଏମାନେ ସବୁ 1:30, 1 ହେଇଗଲା, 1:30 ଏମିତି ସବୁ ହେଇଥିଲା, କାହିଁକିନା ଜିନିଷପତ୍ର ସବୁ ଯାକ ଅନଲୋଡ଼ କରି ରୁମ୍ରେ ଥିଲା, ଲେଟ୍ ହେଇଗଲା। ଆଉ ତ ବହୁତ ମଜା ସେଦିନ ଆସିଥିଲା ନା କ'ଣ କହୁଛୁ? ମୋତେ ତ ବହୁତ ମଜା ଲାଗିଥିଲା। ଯଦି ମୁଁ ନ ଯାଇଥାନ୍ତି ତ ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ ମିସ୍ କରିଦେଇଥାନ୍ତି। ତ ମୁଁ ରହୁଛି, ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।
Can you hear, can you hear, can you hear my voice? Coming through?